ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷ ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏଥର ଏହି କ୍ରମରେ ଅଟଳ ଅବିନାଶ। ହସ ଖୁସିର ପରିବାର ଉପରେ ଲାଗିଗଲା କାହା ନଜର। ତେଲ ଲୁଣର ଛୋଟିଆ ସଂସାର ଉଜୁଡ଼ିଗଲା। କାଗଜ କଲମ ଧରିବା ହାତରେ ନିଷ୍ଠୁର ସମୟ ଧରାଇଦେଲା ଘରର ଦାୟିତ୍ୱ। ମାଆକୁ ଭଲ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ସେ। ହେଲେ ପଇସା ଅଭାବରୁ ମାଆକୁ ଭଲ କରିପାରୁନାହାନ୍ତି ସେ।
ଯେଉଁ ମା କୋଳେଇ କାଖେଇ ବଡ଼ କରିଥିଲା, ଆଜି ତାର ମା ହୋଇ ସେବା କରୁଛନ୍ତି ସେ। କୁନି ଝିଅ ଭାବି ଯତ୍ନ ନେଉଛନ୍ତି। ମା ନିଜ କଥା ନିଜେ ବୁଝିବାକୁ ଅସମର୍ଥ, ତେଣୁ ନିଜ ହାତରେ ମାଙ୍କୁ ଖୁଆଇ ଦେଉଛନ୍ତି। କାଳେ କେତେବେଳେ କିଛି ମାଙ୍କ ଦରକାର ହେବ, ତେଣୁ ଛାଇ ପରି ଜଗି ରହିଛନ୍ତି। ଦୁନିଆକୁ ଭଲ କରି ଚିହ୍ନିବା ଆଗରୁ ପରିବାରର ବୋଝ ଆଜି ତାଙ୍କୁ ବୟସ୍କ କରିଦେଇଛି। ପାଠପଢ଼ା, ଖେଳକୁଦ ବୟସରେ ଘରର ଦାୟିତ୍ୱ ତୁଲାଉଛନ୍ତି ଅବିନାଶ ମହାନ୍ତି। ରୋଷେଇଠାରୁ ଆରମ୍ଭ କରି ଘର ଓଳାଇବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ସେ।
ପରିସ୍ଥିତିରେ ପଡ଼ିକି ମଣିଷକୁ ସବୁ ଶିଖିବାକୁ ମିଳେ ବୋଲିକି ମୁଁ ଏବେ ଜାଣିବାକୁ ପାଇଲି। କାହିଁକିନା ଇଭିନ୍ ମୋତେ ଘର ଓଳେଇବା କ'ଣ, ମୋର ଡ୍ରେସ୍ ବି ସାଇଜ୍ କରିକି ରଖିବାକୁ ଆସିନି। କିନ୍ତୁ ମାମାର ଏମିତି ହେବା ପରେ ଏଇ 2 ମାସ ଭିତରେ ଚେଷ୍ଟା କରି କରିକି ମୁଁ ସବୁ କାମ କଲିଣି, ଘରର ସବୁ କାମ ଯେଉଁଟା ମାମା କରୁଥିଲା।
ଘରେ ରୋଗିଣା ମା, ଚିକିତ୍ସା ପାଇଁ ଟଙ୍କା ନାହିଁ। କେଉଁଠୁ ଟଙ୍କା ଯୋଗାଡ଼ ହେବ ଓ ମାଙ୍କ ଚିକିତ୍ସା କରି ଭଲ କରିବେ, ସେଇ ଚିନ୍ତାରେ ସବୁବେଳେ ରହୁଛନ୍ତି। ଏବେ ଟ୍ୟୁସନ୍ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ମାଙ୍କ ପାଇଁ ଔଷଧ କିଣିବା ସମ୍ଭବ ହେଉନି।
ସାର୍, ମୁଁ ପ୍ରାୟ ଦିନରେ ପ୍ରାୟ ଖାଇପାରୁନି। ନିଜେ ନ ଖାଇକି ଯେଉଁଠୁ ଯାହା 100 200 ଯିଏ ଯାହା ବି ଦେଉଛନ୍ତି, ମୁଁ ସେଥିରେ ମାଆଙ୍କର ଯାହା ବି ଆବଶ୍ୟକୀୟ ସାମଗ୍ରୀ ସବୁ, ଔଷଧ ହେଲା କି ଖାଇବା ହେଲା, ଫଳ ହେଲା, ସେଗୁଡ଼ିକୁ ଆଣିଦେଉଛି।
ପିଲାଟି ବେଳୁ ବହୁ ଗେହ୍ଲାରେ ବଢ଼ିଥିଲେ ଅବିନାଶ। ଦୁଃଖ କ'ଣ ଜାଣିନଥିଲେ। ବାପା ବିଶ୍ୱକିଶୋର ମହାନ୍ତି ଟ୍ୟାକ୍ସ କନସଲଟାଣ୍ଟ ହିସାବରେ ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ତିନି ପ୍ରାଣୀ ଖୁସିରେ ଚଳିଯାଉଥିଲେ।
ମୁଁ ବାପାଙ୍କର ବେଶୀ କ୍ଲୋଜ୍ ଥିଲି। ଆଉ ଏମିତିକି ମୁଁ ଯଦି ପଢ଼ୁଥିବି, ସିଏ ବି ଶୋଇବେନି ଏବଂ ରାତିରେ ମୋତେ ନ କୁଣ୍ଢେଇଲେ ତାଙ୍କୁ ବି ନିଦ ହୁଏନି, ନାହିଁ ମୋତେ ନିଦ ହୁଏ। ମୁଁ ନ ଖାଇଲେ ସେ ଖାଇବେନି। ଆମେ ଆଜ୍ଞା, ବାପା ପୁଅ କମ୍, ବନ୍ଧୁ ଅଧିକ ଥିଲୁ।
ହେଲେ ସମୟର ନିଷ୍ଠୁରତା ଆଜି ସବୁକିଛି ଶିଖାଇ ଦେଇଛି ପୁଅ ଅବିନାଶଙ୍କୁ। କେତେବେଳେ କେମିତି ରୋଷେଇ କରିବା ବେଳେ ହାତ ଜଳିଯାଉଛି ତ ଆଉ କେବେ ଫୋଟକା ହୋଇଯାଉଛି। ମାତ୍ର ସେସବୁ କଷ୍ଟକୁ ଭୁଲି ଦିନରାତି ମାର ସେବା କରି ଚାଲିଛନ୍ତି। ରୋଜଗାର କହିଲେ କିଛି ନାହିଁ।
ଆଜ୍ଞା, ମୁଁ ଆଗୁଆ କେବେ ରୋଷେଇ କରିନି ଆଉ ପ୍ରେସର କୁକର୍ ବ୍ୟବହାର ବି ମୋତେ ଠିକ୍ସେ ଜଣା ନାହିଁ। ତ ତାର ଷ୍ଟିମ୍ଟା ବାହାରିବା ଆଗରୁ ମୁଁ ଜବରଦସ୍ତି ଖୋଲିଦେଲି, ତ ଯାହାଫଳରେ ଗରମ ପାଣି ଏବଂ ବାମ୍ଫ ମୋ ହାତରେ ପଡ଼ିଗଲା।
ଓହୋ, ଏବେ କେମିତି ସବୁ ରୋଷେଇବାସ କରି ଦଉଛନ୍ତି?
ଧୀରେ ଧୀରେ ମୋର ଯେଉଁ ସାଙ୍ଗମାନେ ରୋଷେଇ କରନ୍ତି, ତାଙ୍କଠୁ ବୁଝାବୁଝି କରିକି ସିଝା ପରିବା ଟିକେ ମାଆଙ୍କୁ ଦେଉଛି, କେତେବେଳେ ସନ୍ତୁଳା ଟିକେ ଦେଇଦେଉଛି, ରାତିରେ ରୁଟି କ୍ଷୀର ଦେଉଛି।
ଅବିନାଶ ନିଜେ ଆଇଏଏସ୍ ପାଇଁ ପ୍ରସ୍ତୁତ ହେବା ସହ ପିଲାଙ୍କୁ ଟ୍ୟୁସନ୍ କରି ଯାହା ଆଣନ୍ତି, ସେଥିରୁ ଦୁଇ ପ୍ରାଣୀଙ୍କ ପେଟରେ ଦିଓଳା ଦାନା ପଡ଼ିବା କଷ୍ଟକର। ତା ସାଙ୍ଗକୁ ମାଙ୍କ ଔଷଧ ଖର୍ଚ୍ଚ ବି ଅଛି। ଟଙ୍କା ଅଭାବରୁ ମାଙ୍କ ଚିକିତ୍ସା କରିପାରୁନାହାନ୍ତି।
3 ବର୍ଷ ତଳେ ମୋର +2 ବେଳଠୁ ହିଁ ମୁଁ ଗୋଟେ ଟ୍ୟୁଟୋରିଆଲଟେ ଖୋଲିଥିଲି, ମୁଁ ଏବଂ ଦୁଇଟା ସାଙ୍ଗମାନଙ୍କୁ ନେଇ। ସେତେବେଳେ ମୋର ଯେତେକ ସ୍କୁଲ ବହି, ତାଙ୍କର ସ୍କୁଲ ବହି ସବୁ ମୁଁ ଏକାଠି ରଖିଥିଲି। ତା ସହିତ ମୋର ବହୁତ ରୁଚି ପୁସ୍ତକରେ ଏବଂ ମୁଁ ଜିଦି ଯଦି କରେ ଘରେ ସ୍କୁଲ ଯିବା ପାଇଁ ଏବଂ ବହି ପାଇଁ, ପିଲାବେଳୁ ସଉକ ବି ମୋର ସେଇ ଦୁଇଟା କହିଲେ ଚଳେ। କିଛି ଦିନ ତଳେ ମାମାକୁ ନେବା ପାଇଁ କାର୍ ଭଡ଼ା ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା, କାର୍ ଭଡ଼ା ନଥିଲା ଆଉ ସବୁ ସାଙ୍ଗମାନେ ଯିଏ ଯାହା ଦେବା କଥା ଦେଇସାରିଥିଲେ। ବାଧ୍ୟ ହେଇକି ମୁଁ ବହି ଗୁଡ଼ାକ, ବହୁତ ଗୁଡ଼ିଏ ବହି ବିକିକି ସେଥିରୁ ଯାହା ପଇସା ହେଲା ସେଥିରେ କାର୍ ଭଡ଼ା କରିକି ନେଇଥିଲି।
ନୀତି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ମା ଭଲ ହୋଇଯାଉ, ପୁଣି ଥରେ ପରିବାରକୁ ଫେରିଆସୁ ହଜିଲା ଦିନର ଖୁସି।
ସାହାଯ୍ୟ ସହଯୋଗ ମିଳିଲେ ମୁଁ ଭାବୁଛି କ'ଣ, ମୋର ବିଶ୍ୱାସ ଯେ ମା ଭଲ ହେଇଯିବ।
IAS preparation ସେଇ ଭିତରେ ଚାଲିଛି ତ?
ଆଜ୍ଞା, ସେଇ ଭିତରେ ଯେମିତି ଚାଲୁଛି, ମୁଁ ରାତିରେ ସବୁ କାମ ସାରିଲା ପରେ ରାତି 11:30 12ଟାରୁ ଭୋର 3ଟା 3:30 ଯାଏଁ ମୁଁ ପଢ଼ିକି ଟିକେ ଶୋଉଛି।
ଆରତୀ କ୍ୟାନ୍ସରରେ ପୀଡ଼ିତ। ଏ ବ୍ୟୟବହୁଳ ରୋଗର ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ସେପଟେ ଏଭଳି ଦୁଃଖ ସମୟରେ ଆହା ପଦେ କହିବା ପାଇଁ କେହି ନାହିଁ। ସୁଖ ଦୁଃଖର ସାଥୀ ଭାବେ ଯାହାର ହାତ ଧରିଥିଲେ ସେ ମଧ୍ୟ ଛାଡ଼ି କୁଆଡ଼େ ଚାଲିଗଲେ। ଆଖି ଆଗରେ ପୁଅର କଷ୍ଟ ଦେଖିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ସବୁ ଖର୍ଚ୍ଚ ସିଏ ବହନ କରୁଥିଲା। ଗଲେ ଯେ ଗଲେ, ତା ବାପାଙ୍କର କେବେ କିଛି ଖବର ମିଳିଲାନି।
କୁଆଡ଼େ ପଳେଇଲେ, କେବେ ପଳେଇଲେ?
ସେ ଶାରୀରିକ ମାନସିକ ଟିକେ ସାମାନ୍ୟ ଭାବରେ ଅସୁସ୍ଥ ରହୁଥିଲେ, ଚିକିତ୍ସା କରିବାକୁ ରାଜି ହେଉନଥିଲେ। ହଠାତ୍ ଦିନ ସେଲ୍ ଟ୍ୟାକ୍ସ ଅଫିସ ଗଲେ ଯେ ଆଉ ସେ ଫେରିଲେନି। ବହୁ ଖୋଜାଖୋଜି କରି 3 ବର୍ଷ ଆମର କଟିଗଲା।
ପୁରୀ ଦଇତାପଡ଼ା ସାହିରେ ଏକ ଛୋଟ ଆଜବେଷ୍ଟ ଘରେ ଭଡ଼ାରେ ରହୁଛନ୍ତି ଆରତୀ। ଅଭାବ ଭିତରେ ବି ସ୍ୱାମୀ, ସ୍ତ୍ରୀ ଓ ପୁଅ ହସ ଖୁସିରେ ଚଳୁଥିଲେ। କେହି ସ୍ୱପ୍ନରେ ବି ଭାବିନଥିଲେ ଏମିତି ଦିନ ଆସିବ, ଆଖି ପିଛୁଳାକେ ମିଳେଇଯିବ ଜୀବନର ସବୁ ଖୁସି, ଧୂଳିସାତ ହୋଇଯିବ ସବୁ ସ୍ୱପ୍ନ। 1999 ମସିହାରେ ରୋଷେଇ କରିବା ବେଳେ ପୋଡ଼ି ହୋଇଯାଇଥିଲେ ଆରତୀ। ଦୀର୍ଘଦିନ ଧରି ଚିକିତ୍ସିତ ହେବା ପରେ ଭଲ ହୋଇ ଘରକୁ ଫେରିଲେ। ୟା ଭିତରେ ପରିବାରର ଆର୍ଥିକ ଅବସ୍ଥା ବି ବିଗିଡ଼ିବାରେ ଲାଗିଲା। ଦିନକୁ ଦୁଇ ମୁଠା ଦାନା ଆଉ ପୁଅର ପାଠପଢ଼ା ଖର୍ଚ୍ଚ ତୁଲାଇବା ବିଶ୍ୱକିଶୋରଙ୍କ ପାଇଁ କଷ୍ଟକର ହୋଇପଡ଼ିଲା। ହଠାତ୍ 2013 ମସିହା ଅଗଷ୍ଟ 16 ତାରିଖରେ ବିଶ୍ୱକିଶୋର ଘର ଛାଡ଼ି କୁଆଡ଼େ ଚାଲିଗଲେ। ବହୁ ଖୋଜାଖୋଜି ପରେ ବି ତାଙ୍କର କିଛି ଖବର ମିଳିନି। ଆଉ ତାପରେ ପରିବାର ଉପରେ ପଡ଼ିଲା ଚଡ଼କ। ପୁଅକୁ ମଣିଷ କରିବାକୁ ସବୁ କଷ୍ଟ ହସି ହସି ସହିଗଲେ ଆରତୀ। ହେଲେ ଜାଣିନଥିଲେ ଜୀବନର ଦୋଛକିରେ ପୁଣି ଏକ ବିପଦ ହାତ ଠାରି ଡାକୁଛି। 20 ବର୍ଷ ତଳେ ପୋଡ଼ିଯାଇଥିବା କାନ୍ଧରେ ଯନ୍ତ୍ରଣା ହେବାରେ ଲାଗିଲା। କଷ୍ଟ ଅସହ୍ୟ ହେବାରୁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଧାଇଁଲେ ମା ଓ ପୁଅ। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଆରତୀଙ୍କୁ କ୍ୟାନ୍ସର ହୋଇଛି। ଏବେ କେମୋଥେରାପି ଚିକିତ୍ସା ଚାଲିଛି। ହେଲେ ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା ହୋଇପାରୁନଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି ଆରତୀ।
ଯେମିତି କୁହନ୍ତି ହୃଦୟ ଆଉ ମସ୍ତିଷ୍କ, ମସ୍ତିଷ୍କ ମୋର IAS ଆଉ ହୃଦୟ ହେଲା ମା। ଦୁଇଟା ବିନା ଜୀବନ ସମ୍ଭବ ନୁହଁ। ମୋ ପାଖରେ ଟଙ୍କାଟେ ନାହିଁ, ମାନେ ମାଆଙ୍କର ଖାଇବା ବି ମୁଁ ବହୁତ କଷ୍ଟରେ ଯୋଗାଡ଼ କରୁଛି। ଆଉ ତେଣୁ ସେଥିପାଇଁ ହିଁ ମୁଁ କରୁଥିଲି ଆଜ୍ଞା, 10th ପରଠୁ ମୁଁ କରୁଥିଲି, କିନ୍ତୁ ମାଆଙ୍କର ଏ ଅବସ୍ଥା ହେବା ପରେ ବିଗତ 2 ମାସ ହେବ ମୁଁ କିଛି କରିବାକୁ ସମୟ ପାଉନି।
ଟ୍ୟୁସନ୍ ଫ୍ୟୁସନ୍ କରୁଥିଲ ତୁମେ?
ନବା ଆଣିବା ଯନ୍ତ୍ରଣା, ସବୁ କାମ, ସବୁ ଦାୟିତ୍ୱ, ପଇସା ଯୋଗାଡ଼ଠୁ ଆରମ୍ଭ କରି ଘରର ସମ୍ପୂର୍ଣ୍ଣ ଦାୟିତ୍ୱ, ମୋ ସେବା, ସେଇଥିରେ ସେ ମାଗି ଯାଚି ଆଣିକି ଯାହା ପର ସାହାଯ୍ୟରେ ସବୁ କିଛି କରୁଛି। ଆମର କିଛି ନାହିଁ। ପୁଅ ବର୍ତ୍ତମାନ ବହି ବି ଛୁଇଁ ପାରୁନି, ତା ଭବିଷ୍ୟତ ବାଜିରେ ଲାଗିଯାଇଛି।
ଆରତୀଙ୍କ ବିଷୟରେ ସବୁକିଛି ଜାଣିବା ପରେ ସହାୟତାର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ। ତାଙ୍କୁ ଚିକିତ୍ସା ପାଇଁ କିଛିଟା ଆର୍ଥିକ ସହାୟତା କରିଛନ୍ତି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ପରି। ଏଥିସହ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ଅନ୍ୟମାନଙ୍କୁ ବି ଅନୁରୋଧ କରିଛନ୍ତି।
ମୁଁ ନିଜ ଅନୁଭବ ମୋ ମାଆଙ୍କର ବି ହେଇଥିଲା। ତେଣୁ ମାଆଙ୍କର ଯେତେବେଳେ ହେଇଥିଲା, ମୁଁ ଜଣେ ଝିଅ ହିସାବରେ ଯେତିକି ଅନୁଭବ କରିଛି, ମୁଁ ସେତିକିବେଳେ ଭାବେ ଅବିନାଶର କଷ୍ଟଟା କେତେ ହେଇଥିବ। କାହିଁକିନା ଗୋଟେ ମେଧାବୀ ଛାତ୍ର କେତେ ଯତ୍ନରେ ବଢ଼ିଥିଲା, ତା ଯତ୍ନଟା ଏବେ ଯନ୍ତ୍ରଣାକୁ ଯାଉଛି। ବିନ୍ଦୁ ବିନ୍ଦୁ ଜଳ ଭଳିଆ କିଛି କିଛି ସମସ୍ତେ ହାତ ବଢ଼େଇବେ, ସାହାଯ୍ୟର ହାତ ବଢ଼େଇବେ। ଏକ ତ ସେମାନେ ଉପକୃତ ହେବେ, ଦ୍ୱିତୀୟତଃ ଆରତୀ ମ୍ୟାଡ଼ାମ୍ ଏବଂ ଅବିନାଶ ସେମାନେ ବି ସାହାଯ୍ୟ ପାଇପାରିବେ।
ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର, ହେଲେ ଏତେ ଟଙ୍କା ଆସିବ କେଉଁଠୁ?
ତାର ତ ଟ୍ରିଟମେଣ୍ଟ ସେଇଟା ସେଇ ଭଲ ଜାଗାରେ ଯେଉଁଠି ହେଲେ, ମାନେ ଏମ୍ସ ହେଉ, ଆଚାର୍ଯ୍ୟ ହଉ, ବା ସେ ଯଦି ଚାହିଁବ କେଉଁଠି ବାହାରେ ବି ଯଦି କେଉଁଠି ଟ୍ରିଟମେଣ୍ଟ କରିବେ, ବାହାରେ ଗଲେ ତ ଏବେ ଅନସେସରି ବହୁତ ଟଙ୍କା ଖର୍ଚ୍ଚ ହେବ ନିଶ୍ଚିତ ଭାବରେ ଏଇଥିରେ।
ଯଦି ଗଭର୍ଣ୍ଣମେଣ୍ଟ ସେ କରିପାରିବେ, ଗଭର୍ଣ୍ଣମେଣ୍ଟର ବି ସ୍କୋପ୍ ଅଛି, ଚିଫ୍ ମିନିଷ୍ଟର ଫଣ୍ଡ ବି ବହୁତ ପ୍ରକାର ଅଛି, ଯୋଜନା ଅଛି, ସେଇଥିରେ ବି ସେ ବି ଟଙ୍କା ପାଇକି ବି ଅଧିକା ହାୟର ସେଣ୍ଟର୍ସ ବି ଟ୍ରିଟମେଣ୍ଟ ବି ହେଇପାରିବେ। ପ୍ରପରଲି ତାର ଅପରେସନ୍ କରିକି ସେ ଯେଉଁ ଟ୍ୟୁମର୍ ମାସ୍ କାଢ଼ିଦେବେ, ତା ଯେଉଁ ଗ୍ଲାଣ୍ଡସ୍ ଯେଉଁଟା ଇନଭଲ୍ଭ ହେଇଥିବ ସେ ଗ୍ଲାଣ୍ଡସ୍ ପ୍ରପରଲି କାଢ଼ି ଦିଆଯିବ ଟାଇମଲି, ଡିଲେ ନ କରିକି, ତାହେଲେ ଭଲ ବି ହେଇପାରିବ।
ଯିଏ ଯେତିକି ବି କରୁଛନ୍ତି ବହୁତ କରୁଛନ୍ତି, କିନ୍ତୁ ଆମ ପାଇଁ ବହୁତ ଗୁଡ଼ିଏ ଅର୍ଥର ଆବଶ୍ୟକ। ତେଣୁ ମାଗିବୁ ତ କାହାକୁ, କେଉଁ ପ୍ରକାର ମାଗିବୁ? ସେଥିପାଇଁ ଆମେ ମିଡ଼ିଆର ଆଶ୍ରୟ ନେଇକି ବହୁତ ଆଗରୁ ଯିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ମେଡ଼ିକାଲ ରହିଗଲୁ।
ଆଖିରେ ଆଖିଏ ସ୍ୱପ୍ନ ଆରତୀଙ୍କର, ସ୍ୱାମୀ ଘରକୁ ଫେରି ଆସିବେ, କ୍ୟାନ୍ସରର ଯନ୍ତ୍ରଣାରୁ ମୁକ୍ତି ପାଇବେ, ଆଉ ପୁଅ ଅବିନାଶ ଆଇଏଏସ୍ ହେବ, ଦେଶ ସେବାରେ ଲାଗିବ।
ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ଅସହାୟକୁ ସହାୟତାର ହାତ ବଢ଼ାଇ ନିଜ ଉଦାରପଣର ପରିଚୟ ଦେଇଛନ୍ତି। ତେବେ ଆପଣ ଚାହିଁଲେ ଆରତୀଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା: ଆରତୀ ମହାନ୍ତି, ଗ୍ରାମ ମାର୍କେଟ ଛକ ପାଖ, ଦଇତାପଡ଼ା ସାହି, ପୋଷ୍ଟ ପୁରୀ, ପିନ୍ 752001, ଜିଲ୍ଲା ପୁରୀ। ଫୋନ୍ ନମ୍ବର 9583052523। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9583052523। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରେପୁରାପାଟଣା ଗାଁରେ ଉତ୍କଟ ଜଳ ସମସ୍ୟା। ପିଇବା ପାଣି ଟିକେ ପାଇବା ପାଇଁ ଲୋକେ ହନ୍ତସନ୍ତ। ଗାଁରେ ଥିବା ନଳକୂପରୁ ଆଇରନ୍ ମିଶା ଲୁଣି ପାଣି ବାହାରୁଥିବା ବେଳେ ଭଲ କୂଅ ପୋଖରୀ ନାହିଁ। ଏକମାତ୍ର ଭରସା ରେପୁରା ଗଣ୍ଡ ନାମକ ଏକ ମୃତ ନଈର ଆବଦ୍ଧ ଜଳ।
ଜଳ ବିହୁନେ ସୃଷ୍ଟିନାଶ। ଏଥିପାଇଁ ସରକାର ପାନୀୟ ଜଳ ଯୋଗାଣକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ସେଥିପାଇଁ ବୋଧେ ପାନୀୟ ଜଳ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଛି ଅନେକ ଯୋଜନା। କିନ୍ତୁ ବେଳେବେଳେ ଦେଖାଯାଉଛି ଯୋଜନା କେବଳ କାଗଜପତ୍ରରେ ସୀମିତ ରହିଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରେପୁରପାଟଣା ଗାଁରେ ପାଣି ସମସ୍ୟା କେଉଁ ଆବାହମାନ କାଳରୁ ଲାଗି ରହିଛି। ଗାଁରେ ବିଶୁଦ୍ଧ ଜଳ ଟିକେ ପାଇବା ସାତ ସପନ ହୋଇପଡ଼ିଛି। ଯେଉଁ କେତୋଟି ନଳକୂପ ବସାଯାଇଛି ସେଥିରୁ ଲୁହାଟିଆ ଓ ଲୁଣି ପାଣି ବାହାରୁଛି, ଯାହାକୁ ନା ପିଇ ହେଉଛି ନା ରୋଷେଇବାସ କରିହେଉଛି। ଗାଁଠାରୁ କିଛି ଦୂରରେ ଥିବା ରେପୁର ଗଣ୍ଡ ଗାଁ ଲୋକଙ୍କ ପାଇଁ ଏକମାତ୍ର ସାହା ଭରସା। ଏକ ମୃତ ନଦୀର ଆବଦ୍ଧ ପାଣିରୁ ଦଳ ସଫା କରି ଗ୍ରାମବାସୀ ସେହି ଜଳକୁ ବ୍ୟବହାର କରୁଛନ୍ତି। ଶୌଚ ହେବାଠୁ ନେଇ ରୋଷେଇବାସ ପର୍ଯ୍ୟନ୍ତ, ଲୁଗାପଟା ସଫାଠୁ ନେଇ ପିଇବା ପର୍ଯ୍ୟନ୍ତ ସେହି ଜଳକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଏପରିକି ଗାଁରେ ଥିବା ସ୍କୁଲ ପିଲାଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ଫଳରେ ବର୍ଷ ସାରା ନାନା ରୋଗରେ ସଢ଼ୁଛନ୍ତି ଗାଁ ଲୋକେ। ବର୍ଷା ଋତୁରେ ଏହି ସମସ୍ୟା ଦ୍ୱିଗୁଣିତ ହେଉଛି।
80 ବର୍ଷ ହେଲା ମୁଁ ଏଠି ବୋହୂ ହେଇ ଆସିଲିଣି, ପାଣି ଟୋପା ସୁବିଧା ନାହିଁ। ଆମ ପିଲା ଛୁଆ ରୋଗ ଅବସ୍ଥା ହେଉଛନ୍ତି। ପାଇପ୍ ବସେଇଲୁ ବାରିରେ, ସେ ଲୁଣି ପାଣି ଟୋପା ପିଇ ପାରୁନୁ, ଜାଣିଲ? ସେଇ ଗଣ୍ଡ ପାଣିକି ପିଉଛୁ। ଆଜି ନେତା କରେଇଥିଲୁ, କେଉଁ ସୁବିଧାଟା ଆମକୁ ଦେଲେ?
ପାଣିର ସମସ୍ୟା ସବୁବେଳେ ପାଇଁ ରହିଛି। ଆଉ ନଈରୁ ପାଣି ଖାଇ ଆମର ରୋଗ ବେମାରୀ ସବୁ ହେଉଛି। ଆଉ ପଚା ପାଣି ଆମେ ଦୂରରୁ ବି ଯାଉଛୁ, ଆଣ୍ଠୁ ଅଣ୍ଟା ସବୁ ହେଉଛି, ସ୍ତ୍ରୀ ଲୋକମାନେ ଆଣିବା ପାଇଁ ବି ଅସୁବିଧା।
ସେଠି ଗୋରୁ ଧୁଆ ହେଉଛନ୍ତି, ମଇଁଷି ବି ସେଥିରେ ପଡ଼ୁଛନ୍ତି, ଲୋକ ଝାଡ଼ା ଫେରିକି ସେଠି ଶୌଚ କରୁଛନ୍ତି। ବନ୍ଧ ଅଛି, ସେଥିରେ ଝାଡ଼ା ଫେରୁଛନ୍ତି, ସେ ପାଣିଟା ସେଠି ପଚୁଛି, ଗଛ ବୁଛ ଅଛି, ପାଣି ପଚୁଛି, ଲୁଗା ସଫା ହେଉଛି, ସେଇ ପାଣିକି ଆମେ ଆଣି ଖାଉଛୁ।
ଏଇଥିପାଇଁ ଦୁଇଟା ଟାଙ୍କି ହେଲା, ସେଥିରେ ବି ପାଣି ଆସିପାରିଲାନି। ଯେତେବେଳେ ବି ଇଲେକ୍ସନ୍ ହେବ ଆସିବେ, କହିବେ ଆମେ ପାଣିର ସମସ୍ୟା କରିବୁ, କିନ୍ତୁ ସେ କାର୍ଯ୍ୟକାରୀ କରନ୍ତିନି। ତାପରେ ଯେତେବେଳେ ମହେଶ୍ୱର ପଡ଼ା ଡକ୍ଟର ଥିଲେ, ସବୁବେଳେ କହନ୍ତି ଯେ ଏଇ ରେପୁର ପାଟଣା ଗଣ୍ଡ ପାଣି ଖାଇକିରି ଡାଇରିଆ ହେଉଛନ୍ତି।
ରେପୁର ପାଟଣା ଗାଁର ଜଳ ସମସ୍ୟା ଦୂର କରିବା ପାଇଁ ଅତୀତରେ ଉଦ୍ୟମ ହୋଇଥିଲା। ରେପୁର ଗଣ୍ଡରୁ ଜଳ ଉତ୍ତୋଳନ କରି ପମ୍ପ ହାଉସ୍ରେ ଫିଲ୍ଟର କରି ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଗାଁ ମୁଣ୍ଡରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ RWSS ଯୋଜନାରେ ଦୁଇଟି ପମ୍ପ ହାଉସ୍ ଅଧାପନ୍ତରିଆ ହୋଇପଡ଼ିଛି। ପ୍ରକଳ୍ପ ଦୁଇଟି ଭାଙ୍ଗିରୁଜି ଗଲାଣି। ସ୍ଥାନଟି ଜଙ୍ଗଲିଆ ହୋଇପଡ଼ିଛି। ଅଧା ବାଟରେ ପ୍ରକଳ୍ପ ଦୁଇଟି ପଡ଼ିବାର କାରଣ ଖୋଜି ମଧ୍ୟ ଗାଁ ଲୋକେ ତାର ଟେର ପାଉନାହାନ୍ତି। ନାଲି ଫିତା ତଳୁ ଯୋଜନା ଡେଇଁ ଲୋକଙ୍କ ପାଖରେ ପହଞ୍ଚିବା ସାତ ସପନ ହୋଇଛି।
ଆଉ ପାଣି ଟାଙ୍କି ତିଆରି କଲେ, ପଇସା ପତ୍ର କେତେ କ'ଣ ଆଇଲା, କ'ଣ କଲା, ତାକୁ ସବୁ ଅଧା କରିକି ଛାଡ଼ି ପଳେଇଗଲେ। ଦିନେ ବି ପାଣି ଆସିନି କି ୱାରିଂ ପାଇପ୍ ବି ପଡ଼ିନି କି ଗୋଟେ ପାଇପ୍ର କିଛି ସନ ନାହିଁ ଏଇଠି।
ତେଣୁ ଆମେ ଲିଖିତ ଆକାରରେ ବି ଦେଇଛୁ, ସରପଞ୍ଚକୁ କହିଛୁ, ବିଡ଼ିଓକୁ ଭେଟିଛୁ, କୌଣସି ପ୍ରତିକାର ନାହିଁ। ତେଣୁ ଆମର ସମସ୍ୟା ଦୂର କରିବା ପାଇଁ ଆମେ କ'ଣ ଅନୁଦାନ ଆସିଛି, ସେ ପ୍ରୋଜେକ୍ଟ ପାଇଁ କେତେ ଖର୍ଚ୍ଚ ହେଇଛି, ସେ ପ୍ରୋଜେକ୍ଟର ଅନୁଦାନର ମୂଲ୍ୟ କେତେ, ସେ ବିଷୟରେ ଆମେ କିଛି ଜାଣିନାହୁଁ। କୌଣସି ଡିସପ୍ଲେ ବୋର୍ଡ଼ ତା'ର ନାହିଁ।
ପିଇବା ପାଣି ସମସ୍ୟାର ସମାଧାନ ନ ହେବାରୁ ସେମାନେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ବଢ଼ାଇଥିଲୁ ସହଯୋଗର ହାତ।
ଲୋକଙ୍କ ସମସ୍ୟା ନେଇ ଆମେ ପ୍ରଥମେ ପୋତାନଈ ସରପଞ୍ଚଙ୍କୁ ଭେଟିଥିଲୁ, କିନ୍ତୁ ସେ କ୍ୟାମେରାକୁ ଏଡ଼ାଇ ଦେଇ ଚାଲିଯାଇଥିଲେ। ଏହାପରେ ଆମେ ଭେଟିଥିଲୁ କୁଜଙ୍ଗ ବିଡ଼ିଓଙ୍କୁ। ସୁବିଧାରେ ମାଟି ତଳୁ ପାଣି ମିଳୁନଥିବାରୁ ପ୍ରଥମ ପ୍ରକଳ୍ପ ବାତିଲ ହୋଇଥିବା ବେଳେ ରେପୁର ଗଣ୍ଡରୁ ପାଣି ଉଠାଇ ଦ୍ୱିତୀୟ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବ ବୋଲି କୁଜଙ୍ଗ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗାଁରେ ଆକ୍ଚୁଆଲି ଆଗରୁ ଗୋଟେ ବଡ଼ ୱାଟର ପାଇପ୍ ସପ୍ଲାଏ ସିଷ୍ଟମ୍ ପାଇଁ ଯୋଜନା କରାହେଇଥିଲା। ଯେହେତୁ ସୋର୍ସ ଭଲ ପଡ଼ିଲାନି, ତେଣୁ ତାକୁ ଆବାଣ୍ଡନ କରିଦିଆହେଲା। ଏବେ ଆଉ ଗୋଟେ ସେଇ ଗାଁରେ ଥିବା ଗୋଟେ ଛୋଟ ନଈରୁ ପାଣି ଫିଲ୍ଟର କରି ଆମେ ସପ୍ଲାଏ କରିବାର ଗୋଟେ ପ୍ଲାନ୍ କରାହେଇଥିଲା। ତାର ଗୋଟେ DPR ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଉଛି। ସେଇଟା ଏକ୍ଜିକ୍ୟୁଟିଭ୍ ଲେଭେଲ୍ ଅଛି ଏବଂ ସେଇଟା ବହୁତ ଜଲ୍ଦି ଚୂଡ଼ାନ୍ତ ହେବ। ହେଇସାରିଲା ପରେ ସେଇଟା କାର୍ଯ୍ୟକାରୀ କରାହେବ। ଏଇ ସମୟରେ ଯଦି ଉତ୍କଟ ହୁଏ ପାଣି ସମସ୍ୟା, ଆମେ ତାଙ୍କୁ ଟ୍ୟାଙ୍କରରେ ପାଣି ସପ୍ଲାଏ କରିବାର ବ୍ୟବସ୍ଥା କରିବୁ।
ଆମେ ଆଶା କରିବା ବିଡ଼ିଓ ମହୋଦୟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଜଳଯୋଗାଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପମ୍ପ ହାଉସ୍ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନେବେ। ତେବେ ଏଇଠାରେ କହି ରଖୁଛୁ, ଯେ ପର୍ଯ୍ୟନ୍ତ ରେପୁରାପାଟଣା ଜଳ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିନ୍ତୁ ଏହା ଯେପରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାନ ଫଟାମୁଣ୍ଡା ଗାଁର ପୁରସ୍ତମଙ୍କ ପାଇଁ ସାତ ସପନ। 12 ବର୍ଷର ପୁଅ ପୁରସ୍ତମ ମସ୍ତିଷ୍କ ରୋଗରେ ଆକ୍ରାନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଏପଟେ ଗରିବୀ, ସେପଟେ 12 ବର୍ଷର ପୁଅ ପୁରୁଷୋତ୍ତମଙ୍କ ମସ୍ତିଷ୍କ ରୋଗ। ସରକାରୀ ସ୍ୱାସ୍ଥ୍ୟ ଯୋଜନା ବାପା ରସିକଙ୍କ ପାଇଁ ଦିବା ସ୍ୱପ୍ନ। ଖୁବ୍ ଗରିବ ଏବଂ ଅଭାବୀ ପରିବାର। ଝାଟିମାଟିର ଏହି କୁଡ଼ିଆ ଘରେ ରୁହନ୍ତି 5 ପ୍ରାଣୀ, ବାପା ମା ଏବଂ 3 ପୁଅ ପୁରୁଷୋତ୍ତମ, ଲୋଚନ ଏବଂ ସୁବଳ। ଆଜକୁ 12 ବର୍ଷ ହେବ ପୁରୁଷୋତ୍ତମ ଚାଲିବା ବୁଲିବା ତ ଦୂରର କଥା, ଖଟିଆରେ ମଧ୍ୟ ବସିପାରୁନାହାନ୍ତି। ଯେଉଁ ବୟସରେ ଗାଁ ଦାଣ୍ଡରେ ଖେଳିବା ବୁଲିବା କଥା, ସେହି ବୟସରେ ସେ ରୋଗାଗ୍ରସ୍ତ। ବାପା ମା ଆସବାବ ପତ୍ର ବିକି ପୁରୁଷୋତ୍ତମକୁ ଜିଲ୍ଲା ହାସ୍ପାତାଳଠାରୁ ଆରମ୍ଭ କରି ବରପାଲି, ବଲାଙ୍ଗୀର ଏବଂ ଲୋଇସିଙ୍ଗା ନେଇ ଚିକିତ୍ସା କରିଛନ୍ତି। ହେଲେ ରୋଗ କମିନି। ପଇସା ଅଭାବରୁ ବୁର୍ଲା ନେଇପାରୁନାହାନ୍ତି ବାପା ମା।
ତାର ମୁଡ଼ର କାମ ନି ଦେବାର୍, ତାର ମୁଡ୍ ହିଟି ପଡ଼ିଛେ ଭଟ୍ ଭାଟ୍। ଲୋକ୍ ଡାକ୍ତର ବି ଦେଖେଯା, ଡୁବୁରିପାଲି ନ ଦେଖାଲି, ବରପାଲି ନ ବି ଦେଖେଯା, ଆରୁ ବଲାଙ୍ଗୀର ନ ବି ଦେଖେଯା କି ମୋର୍ ଛୁଆଟା ବି ୱାନ୍ ନି ହେବାର୍ କି ଲୋକ୍ କହୁଛନ୍। ମୋର୍ ଇହାଦେ କିଛି ନାଇନ, ବୁର୍ଲାକେ ନେଲେ ୱାନ୍ ହେବା ବୋଲି କହୁଛନ୍ କି ମୋର୍ ତ ସାହସ ନାଇନ, ମୋର୍ ଘର୍ ଦ୍ୱାର୍ ବି ନାଇନ ଅନ୍ କରି ବେଲେ କେନ ପାଇମି କି ମୁଇଁ।
ମୋର୍ ତିନିଟା ଛୁଆ ଯେ ଗୁଟେ ଛୁଆ ଆମର୍ ବଡ଼୍ ଛୁଆ, ସେ ବଡ଼୍ ଛୁଆ ଆମର୍ ନି ପାର୍ଲା, ତାର୍ ମୁଡ଼୍ କାମ୍ ନି ଦେଲା ବେଲାକେ ତାହାକେ ଇଟା କେନ୍ତା କରି ଯତ୍ନାମୁ ବୋଲିକରି ଆମେ ପଇସା ପତର୍ ଆମର୍ ହାତେ ନାଇନ, ଜମିନ୍ ବାଡ଼ି ସବୁ ବିକି ଭାଙ୍ଗି ଦେଲୁନ। ବେଲେ ସରକାର ଆମକୁ ସାହାଯ୍ୟ ହେତା ବେଲେ ଆମର୍ ପୁଅଟା କିଛି କିଛି ଉପକାର କରିପାରତା।
ବାପା ରସିକ କୁଲି ମଜୁରୀ କରି ଆଣିଲେ ସେଥିରେ ଘରର ଚୁଲି ଚଳେ। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡରେ ଚାଉଳ ଗଣ୍ଡିଏ ମିଳୁଛି। ବେଳେ ଖାଇଲେ ବେଳେ ଉପବାସ। ସରକାରୀ ପକ୍କା ଘର ଖଣ୍ଡେ ପାଇଁ ବାବୁମାନଙ୍କୁ ଅନେକ ଥର ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ପୁରୁଷୋତ୍ତମ ନା ପାଉଛନ୍ତି ଦିବ୍ୟାଙ୍ଗ ଭତ୍ତା, ନା ପାଇଛନ୍ତି 3 ଚକିଆ ସାଇକେଲ।
ସେ ତାର୍ ବାପା ଏକଲା ପୋଷୁଛେ 5ଟା ପରିବାରକେ, ବୋଲେ ଘର ଟିକେ ବି ନେଇ, ସରକାର କିଛି ନି ଦେବାର୍, ଦେଖବାର୍ ନି ବି ସରକାର।
ତାର୍ ଜମିନ୍ ବାଡ଼ି ଯେତିକି ଥିଲା ସବୁ ଘର ଦ୍ୱାର ବିକି ଦେଲାନ। ଆର୍ ତାର୍ପରେ ସରକାରର ଯଦି ସହାୟତା ହେଲା ଲାଗି ସରକାର ଜମିନ୍ ବାଡ଼ି ତାର୍ ନାଇଁନ। ଯଦି ଡାକ୍ତର କହୁଛନ୍ ଯେ ପଇସା ଖର୍ଚ୍ଚା କଲେ ଭଲ୍ ହେତା ବେଲେ ସରକାରର କିଛି ସହାୟତା ଯଦି ମିଲତା ବେଲେ ଆମେ ମାନେ ଯାଇକରି ସବୁ କଲେ ସେ ଛୁଆଟା ଭଲ୍ ହେତା ଆଜ୍ଞା।
ଦୀର୍ଘ 12 ବର୍ଷ ହେବ ମସ୍ତିଷ୍କ ରୋଗରେ ପୀଡ଼ିତ ପୁରସ୍ତମ। ନା ସେ ଚାଲିପାରୁଛି ନା ଭଲ ଭାବେ ବସିପାରୁଛି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ପରିବାର।
ଏହି ଅସହାୟ ପରିବାରଟି ବିଷୟରେ ଜାଣିବା ପରେ ଆମେ ଡୁଙ୍ଗୁରିପାଲି ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ବିଡ଼ିଓ ମହୋଦୟ ପରିବାରର ଗରିବୀ କଥାକୁ ସ୍ୱୀକାର କରି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆମେ ଡୁଙ୍ଗୁରିପାଲି ମେଡ଼ିକାଲ ଅଫିସରଙ୍କୁ ଭେଟି ପୁରୁଷୋତ୍ତମଙ୍କ ଚିକିତ୍ସା ବିଷୟରେ ଆଲୋଚନା କରିଥିଲୁ।
ସରକାରୀ ଚିକିତ୍ସା ଗୁଡ଼ିକରେ ଯେଉଁ ଔଷଧ ଗୁଡ଼ାକ ଦରକାର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯାଉଛି। ଯେଉଁ ତାଙ୍କର ଟେଷ୍ଟ ଗୁଡ଼ାକ ଦରକାର, ଯେଉଁ ବ୍ଲଡ଼ ଟେଷ୍ଟ ଗୁଡ଼ାକ ଦରକାର, ସେଇଟା ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯାଉଛି।
22 ସୁଦ୍ଧା ସମସ୍ତ କଚ୍ଚା ଘରଟା ପକ୍କା ଘର ହେବ ଏବଂ ପର୍ଯ୍ୟାୟକ୍ରମେ ଘର ଦିଆହେଉଛି। ଯଦି ସେମାନଙ୍କର ନାଁ ଯଦି ନାଁ ଲିଷ୍ଟରେ ନାହିଁ, SECC ନାଁରେ ନାହିଁ, ତାଙ୍କୁ ମଧ୍ୟ ସେଇ SEC ଲିଷ୍ଟରେ ଆଣିକି ତାଙ୍କୁ ମଧ୍ୟ ସେଇ ଯୋଜନାରେ ସାମିଲ କଲେ ଯାଇକରି ଏଇ ଯୋଜନାର ପ୍ରକୃତ ରୂପାୟନଟା ସାଧିତ ହେଇପାରିବ।
ଆମେ ଆଶା କରିବା ସରକାରୀ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ରସିକ ଅଦାବରଙ୍କ ପରିବାରର ଦୁଃଖ ବୁଝିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ଅନେକ ଅସହାୟକଙ୍କୁ ସହଯୋଗର ହାତ ବଢ଼ାଇ ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଯଦି ଆପଣ ପୁରୁଷୋତ୍ତମଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୁରୁଷୋତ୍ତମ ଅଦାବର, ପିତା ରସିକ ଅଦାବର, ଗ୍ରାମ ସାନ ଫଟାମୁଣ୍ଡା, ପୋଷ୍ଟ ଇଚ୍ଛାପୁର, ଭାୟା ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 7558510281। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7558510281। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।